ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସ୍ନେହଲତା ଦାସ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ବହୁତ ଦିନ ପରେ ଅପଲୋଡ଼ କରୁଛି। ମୋର ଦେହ ଅସୁସ୍ଥ ଥିବାରୁ ଭିଡ଼ିଓ ଅପଲୋଡ଼ କରିପାରିନାହିଁ। ଆଶା କରୁଛି ଆଗ ଭଳି ମୋ ଭିଡ଼ିଓଟିକୁ ଭଲ ପାଇବା ଦେବେ। କ'ଣ ଦେହ ଖରାପ ଥିଲା ଏଇ ଭିଡ଼ିଓରେ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା। ଏଇଟା ମୋ ଦେହ ଖରାପ ଥିଲା କହିଲେ ସାଙ୍ଗ, ମୁଁ ପ୍ରେଗନେନ୍ସି ଥିଲି, ତେଣୁ ମୋ ଦେହ ବହୁତ ଅସୁସ୍ଥ ହୋଇପଡ଼ିଥିଲା। ଫାଷ୍ଟ 3 ମାସ, 4-5 ମାସ ପୁରା ବାନ୍ତି ହେଉଥିଲା, ମୁଁ ବେଡ଼ରୁ ଉଠି ପାରୁନଥିଲି। ତାପରେ ଏମିତି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ମୋର ଏଇଟା 3 ନମ୍ବର ଗର୍ଭ ଯେହେତୁ, ମୁଁ ଏଇଟା ଏତେ କାହାକୁ ଜଣାଉନଥିଲି, କାରଣ ମୋର ଆଗରୁ 2ଟି ଝିଅ ଅଛନ୍ତି, ଶ୍ରଦ୍ଧା, ସୁହାନା। ଆପଣମାନେ ଭିଡ଼ିଓରେ ତାଙ୍କୁ ଦେଖିଥିବେ। ଆଉ 3 ନମ୍ବର ଗର୍ଭ, ଝିଅ ପୁଅ ତ ଆଜ୍ଞା ସମାନ ଏବେ ଅଛି, କିନ୍ତୁ ତଥାପି ମିଶିକି ଥିଲେ ଭଲ। ଆଉ ମିଶିକି ଭାଇ ଭଉଣୀ ଥିଲେ ଭଲ ବୋଲି ଆମେ 3 ନମ୍ବର ପାଇଁ ଚାହିଁଲୁ। ଏଇଟା ଦେଖନ୍ତୁ ମୋର ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ। ମୁଁ ଏଇଟା ଜାଣିକି ଆପଣ ଭିଡ଼ିଓ ଦେବି ବୋଲି ମୁଁ ଏଇଟା ଭିଡ଼ିଓ କରିକି ରଖିଥିଲି। ଆଉ ସେମିତି କିଛି ଫ୍ରେଣ୍ଡ, ମୋର ଦେହ ଏତେ ଖରାପ ହେଇଗଲା, ମୁଁ ସେମିତି କିଛି ଜିନିଷ ଆଉ ଭିଡ଼ିଓ କରିକି ରଖିନି। ଫାଷ୍ଟ 3 ମାସର ଭିଡ଼ିଓ ଆପଣ ଦେଖିଥିଲେ ଜାଣିପାରିଥାନ୍ତେ ମୋ ଅବସ୍ଥା। ମୁଁ ରଖିଥିଲି, କିନ୍ତୁ ମୋ ମୋବାଇଲରେ ଷ୍ଟୋର୍ ହେଇପାରିଲା ନାହିଁ। କିନ୍ତୁ କେତେଟା ସେଇ ପ୍ରେଗନେନ୍ସି ବେଳର ଫଟୋ, ଏମିତି ସେମିତି ଫଟୋ ଥିଲା, ମୁଁ ସେଗୁଡ଼ିକ ଆପଣମାନଙ୍କୁ ଦେଇଦେଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବହୁତ ଦିନ ପରେ ମୁଁ ଏଇ ଭିଡ଼ିଓଟି ଦେଇଛି। ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଭିଡ଼ିଓ ମୋର, ଏବେ ବି ଦିଅନ୍ତୁ। ମୁଁ ଭାବୁଛି ଏବେ ଜାରି ରଖିବି ଭିଡ଼ିଓ ଦେବା। ଆଉ ତାପରେ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଯାହା ଚାହିଁଥିଲୁ ସେଇଆ ହିଁ ପାଇଲୁ। ଏଇଟା ମୋ କିଛି ମୁଁ ତାମାନେ ହୋସ୍ ରହିଲା ନାହିଁ। ତାପରେ ଏଇଟା ଆମର ପୁଅ ଡିସେମ୍ବର 13 ତାରିଖ ଦିନ ରାତି 11:28ରେ ମୋ ପୁଅ ଜନ୍ମ ହେଲା। ଆପଣ ତାକୁ ଆଶୀର୍ବାଦ କରନ୍ତୁ, ସେ ଶୀଘ୍ର ବଡ଼ ହେଇଯାଉ। ଆମେ ଭାବି ବି ନଥିଲୁ ଆମର ଗୋଟେ ପୁଅ ହେଇଯିବ ବୋଲି। ଆମେ କ'ଣ ହେବ କ'ଣ ନାହିଁ କହିକି ଆମେ ଗୋଟେ ଟେନସନ୍ରେ ଥିଲୁ। ଏମିତି ତ ଯେହେତୁ ରିସ୍କ ନେଇଥିଲୁ, ଝିଅ ହେଇଥିଲେ ବି ତ ଆମେ କିଛି ଇଏ କରିନା। ଏଇଟା ଦେଖନ୍ତୁ, ହସ୍ପିଟାଲରେ ଟିକେ ମୋ ହଜବେଣ୍ଡ ଭିଡ଼ିଓ କରିଦେଇଥିଲେ, କାରଣ କିଛି ଭିଡ଼ିଓ ମୁଁ କରିପାରିନି ମେଡ଼ିକାଲର, କାରଣ ମୋର ହେଉଛି 2ଟା ଝିଅ ନର୍ମାଲରେ ହେଇଥିଲେ। ତାପରେ ଡକ୍ଟର ଇଏ ୟାର ପୋଜିସନ୍ ଠିକ୍ ରହିଲା ନାହିଁ ଛୁଆର, ତେଣୁ ସିଜରିଆନ୍ ହେଲା। ଦେଖନ୍ତୁ, ସେ ଜନ୍ମ ହେଇସାରିକି ଦିନେ 2 ଦିନ ହେବ ଟିକେ ଭିଡ଼ିଓ କରିଦେଉଛୁ। ଆଉ ତା'ର ୱେଟ୍ 3 କିଲୋ 200 ଗ୍ରାମ ଥିଲା। ଆଉ ସିଏ ଜମା ତା'ର ପୋଜିସନ୍ ତାମାନେ ଗୋଡ଼ ତଳ ଆଡ଼କୁ, ବହୁତ ଚେଷ୍ଟା କଲେ ଡକ୍ଟର ସୁଲୋଚନା ମ୍ୟାଡ଼ାମ କରଞ୍ଜିଆର, କିନ୍ତୁ ମୁଣ୍ଡ ସିଏ ଜମା ତଳକୁ କଲା ନାହିଁ। ଶେଷରେ ସିଜରିନ୍ ହେଲା। ସିଜରିନ୍ ବୋଲି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ମୁଁ ତେଣୁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ଏଇଟା 3 ଦିନରେ ବୋଧେ ମୁଁ ଉଠିକି ବସିଥିଲି ସେତେବେଳେ ହଜବେଣ୍ଡ। ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି, ତାକୁ ଆଶୀର୍ବାଦ କରନ୍ତୁ, ସିଏ ଯେମିତି ଶୀଘ୍ର ବଡ଼ ହେଇଯାଏ। କିନ୍ତୁ ଏଇଟା ମୁଁ ଫ୍ରେଣ୍ଡସ୍ ଜାଣିଲି, ଯେଉଁ ଜିନିଷ ନ ମିଳିବା କଥା ଯଦି ମିଳେ, ବହୁତ କଷ୍ଟ ସହିବା ପାଇଁ ପଡ଼େ। ଆଉ ସେଇଥିପାଇଁ ମୁଁ ଆଉ ବର୍ଷେ କାଳ ପୁରା ମୁଁ ସେଇ ଇଏରେ ରହିଗଲି, ଭିଡ଼ିଓ ଫିଡ଼ିଓ ଦେଇପାରିଲିନି। ଆଉ ବେଡ଼୍ ରେଷ୍ଟ ଭଳିଆ ଥିଲି ଗୋଟେ। ଏବେ ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ତାର ଟିକେ ଜଣ୍ଡିସ୍ ହେଇଯାଇଥିଲା ଜନ୍ମ ପରେ, ତାକୁ ଲାଇଟ୍ର ସେ ଭିଡ଼ିଓ ବି ରଖିଥିଲି।
କୁଆଡ଼େ ଉଡ଼ିଗଲା, ମୁଁ ଟେନସନରେ ଥିଲି। ଦେଖନ୍ତୁ ମୋର ଅବସ୍ଥା ପୁରା। ଏଇଟା ବୋଧେ, ହଁ, ଏଇଟା ବୋଧେ ଆମେ ଡିସଚାର୍ଜ ଦିନର ଭିଡ଼ିଓ। ଆଉ ସବୁ ବାହାରି ସାରିକି ରେଡ଼ି ହେଇସାରିଛୁ। ଆଉ କରେଣ୍ଟ ପଳେଇଛି। ଫ୍ରେଣ୍ଡସ୍, ମୋର ପେଗନେସି ଷ୍ଟୋରି ମୁଁ ଗୋଟେ ଭିଡ଼ିଓରେ ଦେବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ମୋ ପୁଅ ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, ବାଏ।